ଦେବଭୂମି ଶୈବପୀଠ ଗଣ୍ଡିବେଡ଼, ଇଏ ଏକ ଇତିହାସ ପ୍ରସିଦ୍ଧ ଭୂମି। ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ସ୍ଥାପନ ହେଇଛି 1936 ମସିହା,
ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କ
ପ୍ରଧାନମନ୍ତ୍ରୀ ପରେ ଗଠିତ ହୋଇଥିବା ପ୍ରଥମ ଓଡ଼ିଆ ସରକାରର ଯିଏ ଥିଲେ ବାଚସ୍ପତି ମୁକୁନ୍ଦ ପ୍ରସାଦ ଦାସ। ଗର୍ବର ସହିତ କହିବାକୁ ପଡୁଛି, ସେହି ମୁକୁନ୍ଦ ପ୍ରସାଦ ଦାସଙ୍କର ଜନ୍ମମାଟି ହେଉଛି ଗଣ୍ଡିବେଡ଼। ତେଣୁ ଏକ ଇତିହାସ ପ୍ରସିଦ୍ଧ ମାଟିକୁ ବାରମ୍ବାର ପ୍ରଣାମ ଜଣାଉଛି। ଆଜିର ଏ ସଭାର ବରେଣ୍ୟ ସଭାପତି ଡକ୍ଟର ମଦନମୋହନ ମହଲା ମହୋଦୟ, ମୁଖ୍ୟ ଅତିଥି ଜଣେ ବିଶିଷ୍ଟ ବାଗ୍ମୀ, ସମଗ୍ର ଓଡ଼ିଶା ଏବଂ ଓଡ଼ିଶା ବାହାରେ ଯାହାଙ୍କର ଖ୍ୟାତି ଅଛି ଏବଂ ଇଂରାଜୀ ବିଷୟରେ ଜଣେ ଅତ୍ୟନ୍ତ ବିଚକ୍ଷଣ ବ୍ୟକ୍ତିତ୍ୱ। ତାଙ୍କର କବିତା ପୁସ୍ତକ ଇଂରାଜୀରେ ଗୋଟିଏ ଅଛି, ଇନସେସାଣ୍ଟ ଲାୟର। ତାକୁ ପାଠ କଲା ପରେ ଆପଣ ଜାଣିବେ ଇଂରାଜୀ ସାହିତ୍ୟର କେତେ ଗଭୀରତାକୁ ତାଙ୍କର ଦଖଲ ଅଛି। ଆଜି ସଭାର ଅନ୍ୟତମ ବକ୍ତା ଥିଲେ ମୋର ବନ୍ଧୁ, ମୋର ସହପାଠୀ। ଇଞ୍ଜିନିୟରିଂ କରୁଥିବା ସମୟରେ ଆମେ ସାଙ୍ଗରେ ପାଠ ପଢୁଥିଲୁ କଟକରେ ଏବଂ ଆଜିର ଦିନରେ ସେ ମଧ୍ୟ ଜଣେ ଉଦୀୟମାନ ସ୍ତମ୍ଭକାର ଇଞ୍ଜିନିୟର ଦୋଳଗୋବିନ୍ଦ ବେହେରା ମହୋଦୟ। ଏ ମଞ୍ଚରେ ଅଛନ୍ତି ଅନ୍ୟତମ ବୟୋଜ୍ୟେଷ୍ଠ ବରେଣ୍ୟ। ଆଜିର ଯେଉଁ ଅବକ୍ଷୟିଷ୍ଣୁ ସମାଜ ଯେତେବେଳେ ଏତେ କୃତଘ୍ନ ହୋଇପଡ଼ିଛି ସେ ବୟୋଜ୍ୟେଷ୍ଠମାନଙ୍କ ପାଇଁ, ତେଣୁ ସେହି ଅବହେଳିତ ବୟୋଜ୍ୟେଷ୍ଠମାନଙ୍କର ଥଇଥାନ ପାଇଁ ଯେଉଁ ମହତ୍ କାର୍ଯ୍ୟ କରିବାକୁ ଯାଉଛନ୍ତି, ହୁଏତ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି ଜନନିବାସ ନିର୍ମାଣ କରିବା କ୍ଷେତ୍ରରେ। ଏବଂ ଏହି ଅନୁଷ୍ଠାନର ସୁଯୋଗ୍ୟ ସମ୍ପାଦକ କୃଷ୍ଣଚରଣ ସାହୁ ମହୋଦୟ, ଉପସଭାପତି ଅଭିମନ୍ୟୁ ସାର୍ ଆଉ ସୁଶାନ୍ତ ସାର୍, ଏଥି ପୂର୍ବରୁ ଅତି ସୁନ୍ଦର ଭକ୍ତିର ପ୍ଲାବନ ସୃଷ୍ଟି କରିଦେଉଥିଲେ ତାଙ୍କର କଣ୍ଠରେ କିଶୋର ସାର୍, ଆକାଶବାଣୀ କଟକର ଜଣେ ବରିଷ୍ଠ ଗାୟକ, ଏବଂ ମୋର ଗୋଟେ କୁନି ମାଟେ ପଦ୍ମାଳୟା, ଯାହାଙ୍କର ଆବେଗପୂର୍ଣ୍ଣ ଭାଷା ଭାବରେ ସେଥିରେ ମୁଁ ଭିଜୁଥିଲି, ମୋ ହୃଦୟ ତରଳି ତରଳି ଯାଉଥିଲା। ମୋ ସାମ୍ନାରେ ମୋ ମାଟିକୁ, ମୋ ମାଆକୁ ଭଲ ପାଉଥିବା କେତେ କେତେ ସ୍ନେହମୟୀ ଆଦରମୟୀ ମା ମାନେ ଏବଂ ବରେଣ୍ୟ ଯେଉଁମାନେ ଆପଣମାନେ ସବୁ ଅଛନ୍ତି, ସାମ୍ବାଦିକ ବନ୍ଧୁଗଣ, ଏବଂ ଆଗାମୀ ଭାରତବର୍ଷର ନେତୃତ୍ୱ ନେବା ପାଇଁ କତିପୟ ହେଲେ ବି କିଛି କୁନାକୁନି ମାନେ ଅଛନ୍ତି, ଏବଂ ଯେତେ ଦୂର ପର୍ଯ୍ୟନ୍ତ ଏହି ଡାକବାଜି ଯନ୍ତ୍ର ପରିବ୍ୟାପ୍ତ ହେଇଛି, ପ୍ରଲମ୍ବିତ ହେଉଛି, ସେତେ ଦୂର ପର୍ଯ୍ୟନ୍ତ ଯେଉଁ ଶ୍ରୋତା ବନ୍ଧୁମାନେ ଅଛନ୍ତି ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। 89ତମ ସ୍ୱତନ୍ତ୍ର ଉତ୍କଳ ଦିବସର ସାଧୁ ସମ୍ଭାଷଣ। ବନ୍ଧୁଗଣ, ଆମେ ଆଜି ଚାହୁଁ ଚାହୁଁ 89ଟି ବର୍ଷ ବିତେଇ ସାରିଲୁଣି ଏବଂ ଏଇ 89 ବର୍ଷ ବିତେଇଥିବା ଓଡ଼ିଶା, ଯାହାକୁ ଆଜି ଆମେ ଉତ୍କଳ ଦିବସ ରୂପରେ ପାଳନ କରୁଛୁ, ତ ଏଇ ଓଡ଼ିଶାର କେତେ କେତେ ନାମ ଅଛି, ଉତ୍କଳ, କଳିଙ୍ଗ, ଉଡ୍ର ଇତ୍ୟାଦି ଇତ୍ୟାଦି। ତେବେ ଏତେ ସବୁ ନାମ ଥାଉଁ ଥାଉଁ ଆମେ କାହିଁକି ଉତ୍କଳକୁ ଏତେ ମର୍ଯ୍ୟାଦା ଦଉ? କେଉଁଠି ଆମର ଏତେ ଆକର୍ଷଣ ରହିଛି ଉତ୍କଳ ପ୍ରତି, ତାହା ଟିକେ ମଧ୍ୟ ଅବଲୋକନ କରିବାର ସମୟ। ମୋ ଠାରୁ ବହୁ ବରେଣ୍ୟ ବ୍ୟକ୍ତିତ୍ୱ ଏହି ମଞ୍ଚରେ ଅଛନ୍ତି, ଗୋପବନ୍ଧୁ ସାର୍ ଅଛନ୍ତି, ସେ ତାଙ୍କର ଅନେକ ଅନେକ ଅନୁଭୂତିର କଥା କହିବେ ଏବଂ ତାଙ୍କ ଭଳି ପ୍ରଚଣ୍ଡ ବକ୍ତାଙ୍କୁ ଆପଣ ପାଇଛନ୍ତି, ଏହା ମଧ୍ୟ ଭାଗ୍ୟ ଆମ ସମସ୍ତଙ୍କର। ତେବେ ଆମେ ଯେଉଁ ଓଡ଼ିଶାକୁ ଆଜି ଦେଖୁଛୁ, ଏଇ ଓଡ଼ିଶାର ତାର ସମୟକୁ ଯଦି ଆମେ ନେବା, ତାର ତିନୋଟି ପର୍ଯ୍ୟାୟକୁ ମୁଁ ଯିବି। ଗୋଟେ ଅତି ପ୍ରାଚୀନ ଓଡ଼ିଶା, ଆଉ ଗୋଟିଏ ଶତାବ୍ଦୀ ବର୍ଷର ଓଡ଼ିଶା, ଏବଂ ବର୍ତ୍ତମାନର ଓଡ଼ିଶା। ତେଣୁ long past Odisha, middle past Odisha and present Odisha. ଏ ଯେଉଁ ପ୍ରାଚୀନ ଓଡ଼ିଶା ଏତେ ସମୃଦ୍ଧ ଥିଲା, ଯାହା କଥା କେତେ କେତେ ପୁରାଣରେ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହୀତଳେ। ଏ କଥା ଯେତେବେଳେ କୁହାଯାଇଛି ଏବଂ ଯୋଉଠି ପ୍ରାୟ ଖ୍ରୀଷ୍ଟପୂର୍ବ 300ରେ ଆବିଷ୍କୃତ ହୋଇଥିବା ଗୋଟେ ପୋଥିରେ ଅଛି କଳିଙ୍ଗାହା ସାହସିକାହା, ଉତ୍କଳ ପରେ କଳିଙ୍ଗ ଆସୁଛି। ଟିକେ ପଛକୁ ଗଲେ ଆମେ ଯେତେବେଳେ ବୈଦିକ ଯୁଗକୁ ଯିବା, ସେତେବେଳେ ଯୋଉ ମହାତେଜା ଋଷି ଥିଲେ ବୈବସ୍ୱତ, ବୈବସ୍ୱତଙ୍କର ଦୁଇଟି ପୁତ୍ର ଥିଲେ, ଜଣେ ଥିଲେ ଉତ୍କଳ ଏବଂ ଆଉ ଜଣେ ଥିଲେ ପୁରୁରବା। ପୁରୁରବା ମଧ୍ୟ ବୈଦିକ ଚରିତ୍ର ଆପଣମାନେ ଜାଣନ୍ତି, ବୈବସ୍ୱତ ବି ଜାଣନ୍ତି। ଏବଂ ଉତ୍କଳ ତାଙ୍କର ଯେଉଁ ପୁତ୍ର ଥିଲେ ବୈବସ୍ୱତଙ୍କର, ସେ ଉତ୍କଳ ଏତେ ପରାକ୍ରମ ତାଙ୍କର ଥିଲା, ଆର୍ଯ୍ୟବର୍ତ୍ତର ଏକ ବିଶାଳ ଖଣ୍ଡକୁ ସେ ଆୟତ୍ତାଧୀନ କରିଥିଲେ, ସୁଶାସନ ଦେଇଥିଲେ। ତାଙ୍କର ସେଇ କୀର୍ତ୍ତିକୁ ଅମରତ୍ୱ ଦେବା ପାଇଁ ଉତ୍କଳ ନାମଟି ଏପର୍ଯ୍ୟନ୍ତ ରହିଆସିଛି। ତ ଯେହେତୁ ପୁରୁରବା, ବୈବସ୍ୱତ ଏମାନେ ହେଉଛନ୍ତି ବୈଦିକ ଚରିତ୍ର, ତେଣୁ ଉତ୍କଳ ସର୍ବପ୍ରାଚୀନ ଶବ୍ଦ। ରାମାୟଣରେ ଆପଣମାନଙ୍କର ବର୍ଣ୍ଣିତ ଗୋଟିଏ ଚରିତ୍ର ହେଉଛନ୍ତି ଦୀର୍ଘତମା। ଏଇ ଦୀର୍ଘତମଙ୍କର ଚାରୋଟି ପୁତ୍ର ଥିଲେ, ଅଙ୍ଗ, ବଙ୍ଗ, କଳିଙ୍ଗ ଓ ପୌଣ୍ଡ୍ର। ସେମାନଙ୍କ ମଧ୍ୟରେ ସବୁଠାରୁ ଯିଏ ପରାକ୍ରମୀ ଥିଲେ ସେ ଥିଲେ କଳିଙ୍ଗ। ଏବଂ କଳିଙ୍ଗ ସେତେବେଳେ ଗଙ୍ଗା ଠାରୁ ଉତ୍ତରରେ, ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଏବଂ କଳିଙ୍ଗର ଏକ ଅଂଶ କିୟଦଂଶ ଓଡ଼ିଶା। ଏବଂ କଳିଙ୍ଗ ଯେହେତୁ ରାମାୟଣ ଯୁଗର ଚରିତ୍ର, ଆଜକୁ 2500 ବର୍ଷ ତଳର ରାମାୟଣ ରଚିତ, 6000 ଉର୍ଦ୍ଧ୍ୱ ବର୍ଷ ତଳରେ ବେଦ ରଚିତ, ତେଣୁ ବୈଦିକ ଶବ୍ଦ ଉତ୍କଳ ସର୍ବପ୍ରାଚୀନ। ତାପରେ ଆସୁଛନ୍ତି କଳିଙ୍ଗ, ତାପରେ ଆସିବେ ଓଡ୍ର, ତାପରେ କୋଶଳ ଇତ୍ୟାଦି ଇତ୍ୟାଦି। ଆପଣମାନେ ଜାଣନ୍ତି, ଆମର ଗୋଟେ ଯେତେବେଳେ ଗୋଟେ ସୁଦୀର୍ଘ ପରମ୍ପରା ଥାଏ, ସେ ସୁଦୀର୍ଘ ପରମ୍ପରାକୁ ନେଇକି ଆମେ ଗର୍ବ ଅନୁଭବ କରୁ। ଆମେ ଯେମିତି କହୁଛୁ ରଜ ପର୍ବ, ସମଗ୍ର ଭାରତବର୍ଷରେ ଏ ରଜକୁ ନେଇକି ଏତେ ଉନ୍ମାଦନା, ଏତେ ଶିହରଣ, ଏତେ ଉଲ୍ଲାସ, ଏତେ ମହୋତ୍ସବ ଅନ୍ୟ କୋଉଠି ହୁଏ ନାହିଁ। ସେ ରଜ ପର୍ବ ଆମର। ଆମ ପଖାଳକୁ ନେଇକି ତ କହୁଥିଲେ ଅଭୟ ସାର୍। ମୋ ସମୟରେ ଯେଉଁମାନେ ସବୁ ଜେଜେମାନେ ଥିଲେ, ସେ ପ୍ରିୟ ମଣିଷମାନେ ଏବେ ଆଉ ନାହାନ୍ତି। ମୁଁ ଶୁଣିଛି ସେତେବେଳେ ଛୋଟ ହେଇଥିଲା ବେଳେ ସେମାନେ କହନ୍ତି କଥା କଥାକେ, ଥଟ୍ଟାରେ ହଉ କି ମଜାରେ ହଉ, ଯାହା ହଉ ଅନୁଭୂତିରେ କଥା କହନ୍ତି, ଉତ୍କଳେ ପଖାଳ ସଞ୍ଜୀବନୀ ସୁଧା, ଏକ ସଙ୍ଗେ ହରେ କ୍ଷୁଧା ବାଧା ତୃଷା। ଇଏ ଏମିତି ଏକ ଟନିକ ପଖାଳ, ଯେଉଁ ପଖାଳ ଭାରତବର୍ଷରେ କାହିଁକି ସମଗ୍ର ବିଶ୍ୱରେ ଅନ୍ୟତ୍ର କୁଆଡ଼େ ପ୍ରାୟତଃ ଦେଖାଯାଏ ନାହିଁ, ଓଡ଼ିଶାରେ ଦେଖାଯାଏ। ଇଏ ଆମର ଖାଦ୍ୟ। ତେବେ ମୁଁ ଯେଉଁ ପ୍ରାଚୀନ ଓଡ଼ିଶା କଥା କହୁଥିଲି, ବହୁ ପ୍ରାଚୀନ ଓଡ଼ିଶା, ତାର କୀର୍ତ୍ତିମାନ ଯେଉଁମାନେ ସବୁ ଆପଣ ଦେଖିବେ, କୋଣାର୍କ ଦେଖିବେ, କୋଣାର୍କକୁ ଦେଖିଲେ ପ୍ରାଚୀନ ଓଡ଼ିଶାର ଗୌରବମୟ ଐତିହ୍ୟର କଥା ମନେ ପକାଇଦିଏ। ଅମିତ ପରାକ୍ରମ ଜଗନ୍ନାଥଙ୍କୁ ଦେଖିଲେ ମଧ୍ୟ ଜଣାପଡ଼େ ଯେ ପ୍ରାଚୀନ ଓଡ଼ିଶା କ'ଣ ଥିଲା। କିନ୍ତୁ ଯେଉଁ ମଧ୍ୟବର୍ତ୍ତୀ ଓଡ଼ିଶା ଆସିଲା, ସେଇ ଓଡ଼ିଶା ଥିଲା ଏକ ଅନ୍ଧକାର ଯୁଗର ଓଡ଼ିଶା। ସେଠି ଦାରିଦ୍ର୍ୟ ଥିଲା, ସେଠି ମହାମାରୀ ଥିଲା, ସେଠି ଜାତି ସ୍ମର ମାନେ ବିବର୍ତ୍ତିତ ହୋଇ ଜାତି ବିସ୍ମୃତ ହୋଇଗଲେ। ଏକ ପରାଧୀନ ଓଡ଼ିଶା, ଯେଉଁଠି ଦାସତ୍ୱ ରହିଲା, ଯେଉଁ ଶୌର୍ଯ୍ୟ ବୀର୍ଯ୍ୟ ଯାହାକୁ ନେଇକି ଆମେ ଗର୍ବ କରୁ ବୋଇତ ବନ୍ଦାଣ ଉତ୍ସବରେ, ଯେଉଁ ସାଧୁ ବଣିକମାନେ ସମୁଦ୍ର ପଥରେ ଯାଇ ଦେଶ ଦେଶାନ୍ତରକୁ ଯାଇକରି ସେମାନେ ବାଣିଜ୍ୟ କରୁଥିଲେ। ଆପଣମାନେ କୋଣାର୍କର ଗାତ୍ରରେ ଦେଖିବେ ଜିରାଫର ଚିତ୍ର ଅଛି। ତ ସେ ଜିରାଫର ଚିତ୍ର କୋଣାର୍କ ଗାତ୍ରରେ ରହିଛି, ତାର ଅର୍ଥ ସେତେବେଳେ ଆଫ୍ରିକା ଅଞ୍ଚଳକୁ ମଧ୍ୟ ଏଇ ଓଡ଼ିଶାର ସାଧବ ପୁଅମାନେ ଯାଉଥିଲେ ବାଣିଜ୍ୟ କରିବା ପାଇଁ ଏବଂ ତାର ନମୁନା ସଦୃଶ ସେମାନେ ଆଫ୍ରିକାରେ ମଧ୍ୟ ଜିରାଫ ଆଣିଥିଲେ ଏବଂ ସେପରି ଏକ ବିଚିତ୍ର ପଶୁକୁ ଆମର ଶିଳ୍ପୀମାନେ କୋଣାର୍କ ଗାତ୍ରରେ ସ୍ଥାନ ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମଧ୍ୟବର୍ତ୍ତୀ ଓଡ଼ିଶା ଏତେ ମାତ୍ରାରେ ତାର ସବୁ ଗୌରବ ହାନି ଘଟିଲା, ଯାହା ଆମ ପାଇଁ ଦୁଃଖର ବିଷୟ, ପରିତାପର ବିଷୟ। ଏମିତି ହେଇଛି ଯେ ଆମେ ଆମର ସବୁକିଛି ହରେଇଛୁ, ଆମ ଜଗନ୍ନାଥଙ୍କୁ ମଧ୍ୟ ହରେଇଛୁ। ଜଗନ୍ନାଥ ଶେଷରେ ଯାଇକିରି ଆତ୍ମଗୋପନ କରିଛନ୍ତି। ଯେଉଁ ଜାତି ତାର ଆରାଧ୍ୟ ଦେବତାଙ୍କୁ ମଧ୍ୟ ସୁରକ୍ଷା ଦେଇପାରି ନାହିଁ ଆଜ୍ଞା, ଏଇଭଳି ମଧ୍ୟ ପରିସ୍ଥିତି ଦେଇକି ଆମେ ଗତି କରିଥିଲୁ। ଏଇ ଓଡ଼ିଶାକୁ କମ୍ ନିର୍ଯାତନା, କମ୍ ଯନ୍ତ୍ରଣା ମିଳିଛି। ସାର୍ ତ କିଛି କହୁଥିଲେ, ବଙ୍ଗାଳୀମାନେ ନିର୍ଯାତିତ କରିଛନ୍ତି, ମରହଟ୍ଟାମାନେ ନିର୍ଯାତନା ଦେଇଛନ୍ତି, ମଧ୍ୟପ୍ରଦେଶର ଅଧିବାସୀମାନେ ମଧ୍ୟ ନିର୍ଯାତନା ଦେଇଛନ୍ତି, ତେଲେଙ୍ଗାମାନେ ମଧ୍ୟ ନିର୍ଯାତନା ଦେଇଛନ୍ତି। ତଥାପି କୋଉଠି ନା କୋଉଠି ଏ ଜାତିର ଅସ୍ମିତା ମରି ହଜି ଯାଇନଥିଲା। ସେଇ ଜାତିସ୍ମରମାନେ ଯେଉଁମାନେ ଆଜି ଆମ ଏଠି ମହାପୁରୁଷ ଭାବରେ ପ୍ରତୀୟମାନ ହେଉଛନ୍ତି, ଦେଖନ୍ତୁ ସେଇ ଗୋପବନ୍ଧୁଙ୍କର ସେଇ ସବୁବେଳେ ସେ ଗୋଟେ କାରୁଣ୍ୟ ଭରା ମୁଖମଣ୍ଡଳ। ଏ ପୃଥିବୀ ସାରା ଯେତେ ମହାପୁରୁଷ ଅଛନ୍ତି, ସମସ୍ତଙ୍କ ମୁଖମଣ୍ଡଳକୁ ଦେଖିବେ ଗୋଟେ ହସ ହସ ମୁଖ, କିନ୍ତୁ ଜଣେ ମାତ୍ର ବ୍ୟତିକ୍ରମ, ସେ ହେଉଛନ୍ତି ଗୋପବନ୍ଧୁ ଦାସ। ଏବେ ବି ତାଙ୍କର ସେଇ କାନ୍ଦୁରା ମୁହଁ, ସତେ ଯେମିତି ଏ ଜାତିକୁ ଏବେ ବି ସେ ପ୍ରଶ୍ନ ପଚାରୁଛନ୍ତି, ସ୍ୱାଭିମାନୀ ହେଇ ଶିଖିଲଣି? ଆମେ ସତରେ ସ୍ୱାଭିମାନୀ ହେଇସାରିଲୁଣି କି? ଦେଖନ୍ତୁ ତାଙ୍କର ସେ ଉଦାସ ଗଭୀର ଆଖି। କାର ଅଛି ତାଙ୍କ ପରି ଉଦାସ ଗଭୀର ଆଖି, ସହଜରେ ଆଙ୍କିବାକୁ ବିଶ୍ୱର ମିଳନ ଚିତ୍ର, ନୀରବିତ କୁଞ୍ଜବନେ ଝରା ଫୁଲ ବ୍ୟଥାର ରଙ୍ଗରେ? ସେ ଗୋପବନ୍ଧୁ ଦାସ। ମୋର ଗୋଟେ କବିତା ମଧ୍ୟ ଗୋପବନ୍ଧୁଙ୍କ ପାଇଁ ଲେଖିଥିଲି। ସମୟ ପରିତ ବଦଳେ ଶାସନ, ସ୍ୱରାଜ୍ୟ ପଥରେ ଖାଲ ଢିପ ମାନ, କେତେ କେତେ ସ୍ୱାର୍ଥୀ ଖୋଳି ତାଡ଼ି ତାକୁ କରିସାରିଲେଣି ଗାଡ଼। ଋଷି ବେଶ ଧରି କେତେ ଯେ ରାବଣ ସନ୍ତ୍ରାସୀ ସୁପ୍ତ କରି ଉଚ୍ଚାରଣ, ସ୍ୱାର୍ଥ ପରର ହବନ ବାଢ଼ିଲେ ପୁରିବ କି ସେଇ ଗାଡ଼? ଆଜି ବି ରହିଛି ଦରକାର ଏଠି ଗୋପବନ୍ଧୁ ହେ ତୁମରି ମାଂସ ହାଡ଼, ଆଜି ବି ରହିଛି ଦରକାର ଏଠି ଗୋପବନ୍ଧୁ ହେ ତୁମରି ମାଂସ ହାଡ଼। ଆମେ କାହିଁ ତାଙ୍କର ଯଥାର୍ଥ ଦାୟାଦ ହେଇପାରିଲୁ ନାହିଁ? ଆଜିର ଓଡ଼ିଶାକୁ ମୁଁ ଫେରୁଛି। ଆଜି ସେ କଳା ଅନ୍ଧାର ନାତି ନାହିଁ ଆଉ। ପୁରୁଷ ସିଂହ କୁଳବୃଦ୍ଧ ମଧୁସୂଦନ ଦାସ ଯେ ରଣହୁଙ୍କାର ଦେଲେ, ଯେତେବେଳେ ତେଲେଙ୍ଗା ମାନେ କହିଲେ ଯେ ଓଡ଼ିଶାରେ ଓଡ଼ିଆ ଭାଷା ଚାଲିବ ନାହିଁ, ଇଂରେଜ ମାନେ ସମର୍ଥନ କଲେ, ଓଡ଼ିଶାରେ ଆଉ କୋର୍ଟ କଚେରୀରେ ବି ଓଡ଼ିଆ ଭାଷା ଚାଲିବନି। ବଙ୍ଗାଳୀ ମାନେ ବି କହିଲେ, ସେ ଆଶୁତୋଷ ମୁଖାର୍ଜୀଙ୍କ ପାଖରୁ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ପର୍ଯ୍ୟନ୍ତ। ଏକଥା ଯେତେବେଳେ ହେଇଛି, 1866ର କରାଳ ଦୁର୍ଭିକ୍ଷ ଏ ଜାତିର ପଞ୍ଜରାହାଡ଼କୁ ଭାଙ୍ଗିଦେଲା। ସମ୍ପୂର୍ଣ୍ଣ ଭାବରେ ନିଜତ୍ୱ ହରାଇଥିବା ସେ ଜାତି ଉପରେ ପ୍ରହାର ପଡ଼ିଲା। ଆଉ ଗୋଟିଏ କଥା ଯେ ଏ ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ। ଏବଂ ସେ ସମୟରେ ଆସିଛନ୍ତି ଗୋପବନ୍ଧୁ ଦାସ, ଆସିଛନ୍ତି ବ୍ୟାସକବି ଫକୀର ମୋହନ, କବିବର ରାଧାନାଥ ରାୟ ଏବଂ ସର୍ବୋପରି କୁଳବୃଦ୍ଧ ମଧୁସୂଦନ। 1903 ମସିହା ମାନ୍ଦ୍ରାଜର କଂଗ୍ରେସ ଅଧିବେଶନରେ ଯେତେବେଳେ ସେ ଯୋଗ ଦେବାକୁ ଯାଆନ୍ତି କଂଗ୍ରେସ ପ୍ରତିନିଧି ଭାବରେ କୁଳବୃଦ୍ଧ ମଧୁସୂଦନ ଦାସ, ଏବଂ ଯେତେବେଳେ ସେ ଉଦାତ୍ତ କଣ୍ଠରେ କହିଛନ୍ତି ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳୁ, ଓଡ଼ିଆ ରାଜ୍ୟର ଏକତ୍ରୀକରଣ ପାଇଁ, ସେଠି ସମସ୍ତେ ବିରୋଧ କରିଛନ୍ତି। ତେଲେଙ୍ଗା ମାନେ ପ୍ରଥମ ବିରୋଧ କରିଛନ୍ତି ଏବଂ ସେତେବେଳେ ସେ କହିଛନ୍ତି, ତାହେଲେ ମୋର ଏଇ କଂଗ୍ରେସ ଅନୁଷ୍ଠାନରେ ରହିବାର କୌଣସି ଆବଶ୍ୟକତା ନାହିଁ। ଏବଂ ସେଇଠି ହିଁ ସେ କଂଗ୍ରେସରୁ ମଧ୍ୟ ସମସ୍ତ ସମ୍ପର୍କ ଛିନ୍ନ କରି ଚାଲି ଆସିଛନ୍ତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଯୋଉ 1902ରେ ଯେତେବେଳେ ଗଞ୍ଜାମର ଖଲିକୋଟ ଅଞ୍ଚଳର ଯୋଉ ମହାରାଜା ହରିହର ମର୍ଦ୍ଦରାଜ ଉତ୍କଳ ସମ୍ମିଳନୀ ପାଇଁ ପ୍ରସ୍ତାବ ରଖିଛନ୍ତି, ମଧୁସୂଦନ ଦାସ ଆସି କହିଛନ୍ତି, ଭାରତ ଓ ସ୍ୱାଧୀନତା କଥା ଅନ୍ୟମାନେ ବୁଝୁଛନ୍ତି, କିନ୍ତୁ ଆମକୁ ଅବହେଳିତ କରିଛନ୍ତି। ମୁଁ ଚାହେଁ ସ୍ୱତନ୍ତ୍ର ଗୋଟେ ଓଡ଼ିଶା ରାଜ୍ୟ ଜନ୍ମ ନେଉ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଚିନ୍ତା କରିବି ଭାରତ କଥା।
ଏବଂ ଯାହା କହିଥିଲେ ତାହା ମଧ୍ୟ କରିକି ଦେଖାଇଦେଲେ। ମହାତ୍ମା ଭାଷଣ ମହାତ୍ମା କଷଣ, ହୁଏ ନାହିଁ ହେବ ନାହିଁ ଅକାରଣ, ହୁଏ ନାହିଁ ହେବ ନାହିଁ ଅକାରଣ। ତାଙ୍କର ଯେଉଁ ଅଦମ୍ୟ ଚେଷ୍ଟା, ଅଦମ୍ୟ ନିଷ୍ଠା ଏବଂ ତାଙ୍କ ସହିତ ଅନ୍ୟମାନଙ୍କର ଯେଉଁ ସହଯୋଗ ପରେ ଓଡ଼ିଆ ତାର ଅସ୍ମିତାକୁ ଫେରି ପାଇଛି। ଓଡ଼ିଆର ଭାଷାର ଯେଉଁ ସମୃଦ୍ଧି ଅଛି, ଆପଣମାନଙ୍କୁ କଣ ଆଶ୍ଚର୍ଯ୍ୟ ଲାଗେ ନାହିଁ? ଓଡ଼ିଆ କବିତା ଯେତେବେଳେ କହିଛି, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠାକାଠି ପିଞ୍ଜରାରେ ନଦୀଏ ଧରା। କିଏ କବି ଏମିତି କହିଛି ସମଗ୍ର ପୃଥିବୀରେ? କୋଉ ଭାଷାରେ ଏମିତି କବିତା ଅଛି କହିଲେ ଦେଖି? ଗୋଟେ ଓଲଟି ପଡ଼ିଥିବା ଗଛ ଉପରେ ଲୋଟଣୀ ପାରାଟେ ଉଡୁଛି ଏବଂ ଯେଉଁ ଲୋଟଣୀ ପାରାଟେ ଅଠାକାଠି ପିଞ୍ଜରାରେ ଧରା ଦେଉନାହିଁ, ଏଠାରୁ ବଡ ମିଥ୍ ଆଉ କଣ ଥାଇପାରେ? ସାହିତ୍ୟ, ଓଡ଼ିଆ ସାହିତ୍ୟର ଏଇ ଯୋଉ ମିଥ୍ ଠାରୁ ଆଉ ଉର୍ବର ମିଥ୍ କୋଉ ସାହିତ୍ୟ ଦେଇଛି କୁହନ୍ତୁ? ଏ ଓଡ଼ିଆର ଅସ୍ମିତା। ସେଦିନ ଗୋଟେ ଓଡ଼ିଆ କବିତା କହିଦେଲା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଯାହାର ସ୍ଥାନ ଆଜି ଜାତିସଂଘରେ ରହିଛି। ତେବେ ଏ ଓଡ଼ିଆ ହୁଏତ ସେ ଗରିବ ହେଇଥାଇପାରେ, କିନ୍ତୁ ମନରେ ଦରିଦ୍ର ନୁହେଁ। ଏଠି ଗରିବୀ ଅଛି, ଆମେ କହିପାରିବା poverty is the property of Odia, କିନ୍ତୁ ହୀନମନ୍ୟତା ନୁହେଁ। ଓଡ଼ିଆ ନିଜେ ନ ଖାଇପାରେ, ନିଜେ ଖାଇବା ପାଇଁ ପଖାଳକୁ ପିଆଜ ଟିଏ ନ ପାଉଥିବା ବେଳେ ସେତେବେଳେ ତାର ଆରାଧ୍ୟ ଦେବତାକୁ 56 ଭୋଗ ଦେଇଛି। ତାର ଗରିବୀ ଅଛି ସତ, କିନ୍ତୁ ତାର ଦାରିଦ୍ର୍ୟ ନାହିଁ। ଆମେ କାହିଁକି ସେଇଭଳିଆ ସ୍ୱାଭିମାନକୁ ହରେଇ ଦେବା ଆଜି? ତେବେ ଯାହା ହଉ, ଉତ୍କଳ ସମ୍ମିଳନୀ ଗଠିତ ହୋଇଛି, ଯାହା 1936 ମସିହାରେ କାର୍ଯ୍ୟକାରୀ ହେଲା ଏବଂ ଗୋଟେ ଭାଷାକୁ ଭିତ୍ତି କରି ଗୋଟିଏ ରାଜ୍ୟଟେ ଗଠିତ ହେଲା। ଚିନ୍ତା କରନ୍ତୁ ବନ୍ଧୁଗଣ, ଗୋଟେ ଭାଷାକୁ ନେଇକି ଗୋଟେ ରାଜ୍ୟ ଗଠିତ ହେଲା। ସେ ଭାଷାକୁ ଅବଜ୍ଞା କରିଦେଲେ ଜାତି ଆଉ ରହିବ ନାହିଁ, ଏ ଭୂମି ଆଉ ରହିବ ନାହିଁ। କାରଣ ଏ ଭାଷାକୁ ଭିତ୍ତି କରି ଏ ଭୂମିଟା ହେଇଛି। ଆଜି କଥା କଥାକୁ ଆମେ ଇଂଲିଶ ଓଡ଼ିଆ ମିଶେଇ କହୁଛେ। ଆମ ଭାଷାଟା ଇଂଲିଶ ନୁହେଁ କି ଓଡ଼ିଆ ନୁହେଁ, ଇଂଲିଡ଼ିଆ ହେଇଗଲାଣି। ଯେମିତି ଇଂଲିଶ, ଟାଙ୍ଗଲିଶ, ଫେଙ୍ଗଲିଶ, ଟାଙ୍ଗଲିଶ ଇତ୍ୟାଦି ସବୁ କହୁଛନ୍ତି, ଆମ ଭାଷାଟା କାହିଁକି କେଜାଣି ମତେ ଲାଗେ କେମିତି ଇଂଲେଡ଼ିଆ ଇଂଲେଡ଼ିଆ ହେଇଗଲାଣି, ଅଧା ଇଂଲିଶ ଅଧା ଓଡ଼ିଆ। ତେଣୁ ଆମର ସ୍ୱାଭିମାନ ଫେରୁ। ଆମର କଣ ନାହିଁ? ଓଡ଼ିଶା ସବୁକିଛିରେ ଧନୀ, କିନ୍ତୁ ତାର ଯୋଉ ଏଇ କାର୍ଯ୍ୟକଳାପ, ତାର ଯୋଉ ବୀରତ୍ୱ ଦେଖାଇବା କଥା, ପରାକାଷ୍ଠା ଦେଖାଇବା କଥା, ସେଥିରେ କାହିଁକି ଧୀରେ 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 ଟିକେ ତଳକୁ ଖସି ଆସିଲାଣି। ଆମ ଓଡ଼ିଆ ଭାଷାର ଯେତେବେଳେ ନିଶ୍ଚିତ ଭାବରେ ସେଇଭଳି ଉନ୍ନତି ପର୍ଯ୍ୟାୟକୁ ଆମେ ଯିବା, ଓଡ଼ିଆ ବଞ୍ଚିବ, ଓଡ଼ିଶା ବି ବଞ୍ଚିବ। ଆଉ ଅଧିକ କିଛି ମୁଁ କହୁନାହିଁ। ଆମ ଓଡ଼ିଆ ଭାଷାର ମାଧୁର୍ଯ୍ୟ ଆପଣମାନେ ସମସ୍ତେ ଟିକେ ବଞ୍ଚେଇ ରଖନ୍ତୁ, ହୃଦୟ ଭିତରେ ସ୍ଥାନ ଦିଅନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ପ୍ରଣାମ ଜଣାଉଛି, ମୋତେ ଆଜି ଆପଣମାନେ ଏଇ ମଞ୍ଚକୁ ଡାକିଥିବାରୁ। ବନ୍ଦେ ଉତ୍କଳ ଜନନୀ।